ସାର ପାଇଁ ରାତି ସାରା ଦୋକାନ ସମ୍ମୁଖରେ ଜଗି ରହିଲେ ଚାଷୀ। ନବରଙ୍ଗପୁର ଜିଲ୍ଲାରେ ସାରର ଘୋର ଅଭାବ ଦେଖାଦେଇଛି। ଚାଷୀ ଜମିରେ ଦେଇପାରୁନି ସାର, ଫଳରେ ଫସଲ ନଷ୍ଟ ହେବାକୁ ଲାଗିଲାଣି। 2 ଦିନ ପୂର୍ବେ ଚାଷୀ ୟୁରିଆ ସାର ନ ପାଇ ରାଇଘର ମୁଖ୍ୟ ରାସ୍ତା ଉପରେ ବସି ଆନ୍ଦୋଳନ କରୁଥିବାର ଦେଖିବାକୁ ମିଳିଥିଲା। ତେବେ ଦୋକାନ ସମ୍ମୁଖରେ ମଧ୍ୟ ନ ଖାଇ ନ ପିଇ ଭୋକ ଉପାସରେ ଦିନଯାକ ଲମ୍ବା ଲାଇନ୍ ଦେଇ ସାର ପାଇଁ ଅପେକ୍ଷା କରିବାର ଦେଖିବାକୁ ମିଳିଥିଲା। ତେବେ ଗାଡ଼ି ଗାଡ଼ି ସାର ଆସୁଛି, କିନ୍ତୁ ତାହା ଚାଷୀଙ୍କୁ ମିଳୁନଥିବାର ଚାଷୀ ଅଭିଯୋଗ କରିଛନ୍ତି। ଗତକାଲି ରାତିରେ ଏକ ଅଭାବନୀୟ ଘଟଣା ଦେଖିବାକୁ ମିଳିଥିଲା। ରାଇଘର ବ୍ଲକର ହାଟଭରଣ୍ଡି ପଞ୍ଚାୟତର ହାଟଭରଣ୍ଡି ମୁଖ୍ୟ ବଜାରରେ ଗାୟନ ସାହୁ ନାମକ ଦୋକାନୀ ତାଙ୍କର ଦୋକାନ ସମ୍ମୁଖରେ ସାର ଟିକେ ପାଇଁ ରାତିରେ ଚାତକ ପରି ଅନେଇ ବସିଥିଲେ। କିନ୍ତୁ ଚାଷୀଙ୍କୁ ଯେତିକି ସାର ମିଳିବା କଥା ସେତିକି ମିଳିନଥିଲା। ଫଳରେ ଦୋକାନ ସମ୍ମୁଖରେ ଚାଷୀ ପାଟିତୁଣ୍ଡ କରିଥିଲେ। ହାଟଭରଣ୍ଡି ସରପଞ୍ଚ ମନସୁରାମ ଗଣ୍ଡ ଏବଂ କାଉଡୋଳା ପୂର୍ବତନ ସରପଞ୍ଚ ରାମସିଂ ଗଣ୍ଡ ମଧ୍ୟ ଘଟଣାସ୍ଥଳରେ ଉପସ୍ଥିତ ଥିଲେ। ଚାଷୀମାନଙ୍କ ସହ ଆଲୋଚନା କରିଥିଲେ ଏବଂ ଦୋକାନୀଙ୍କ ସହ କଥା ହୋଇଥିଲେ କିଭଳି ସାର ମିଳିପାରିବ ଚାଷୀଙ୍କୁ। ତେବେ ଭିଡ଼ ଦେଖି ସଙ୍ଗେ ସଙ୍ଗେ ଘଟଣାସ୍ଥଳରେ କୁନ୍ଦେଇ ପୋଲିସ ପହଞ୍ଚି ଚାଷୀଙ୍କୁ ବୁଝାସୁଝା କରିଥିଲେ। ରାଇଘରରୁ ମାମୁନି ଚକ୍ରବର୍ତ୍ତୀଙ୍କ ରିପୋର୍ଟ, ପ୍ରତିଜ୍ଞା ଟିଭି।